ଏବେ ବଦଳିବାକୁ ଯାଉଛି ଭିତରକନିକା ଅଭୟାରଣ୍ୟର ବର୍ତ୍ତମାନର ଭୂଗୋଳ। ଏଣିକି ନୂତନ ଅଞ୍ଚଳକୁ ନେଇ ଭିତରକନିକା ଅଭୟାରଣ୍ୟର ପରିଚୟ ମିଳିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 52ଟି ଗାଁ ଉପରୁ ଏହାର ପରିଧିକୁ ଉଚ୍ଛେଦ କରାଯାଇ ଆଳି, ରାଜନଗର ଓ ମହାକାଳପଡ଼ା ବ୍ଲକ ଅଞ୍ଚଳର ନୂଆ ଭୂଖଣ୍ଡକୁ ଏହି ଅଭୟାରଣ୍ୟର ନୂତନ ପରିଧି ସହିତ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିସାରିଛନ୍ତି। ଏବେ ଯେଉଁସବୁ ଅଞ୍ଚଳ ଅଭୟାରଣ୍ୟ ମଧ୍ୟରୁ ବାଦ୍ ଦିଆଗଲା, ସେସବୁ ଅଞ୍ଚଳ ଅଭୟାରଣ୍ୟର କଡ଼ା କଟକଣା ମୁକ୍ତ ହୋଇଯିବ। ଆଉ ଯେଉଁସବୁ ନୂଆ ନୂଆ ଅଞ୍ଚଳ ଅଭୟାରଣ୍ୟ ମଧ୍ୟକୁ ଆସିଯାଇଛି, ସେଠାରେ ବନ ବିଭାଗ କଠୋର କଟକଣା ଲାଗୁ କରିବ, ଯାହା ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବ। ଏସବୁ ଅଞ୍ଚଳରେ ଅନେକ ଜଙ୍ଗଲ କିସମ ଜମି, ଚାଷ ଜମି, ଚିଙ୍ଗୁଡ଼ି ଘେରି ରହିଥିବା ବେଳେ କେତେକ ଜନବସତି ଏହି ନୂତନ ଅଭୟାରଣ୍ୟ ଇଲାକା ମଧ୍ୟକୁ ଆସିଥିବା ଲୋକେ ଅଭିଯୋଗ କଲେଣି। ବନ ବିଭାଗ ଏହି ନୂତନ ଅଞ୍ଚଳର ସୀମା ସରହଦର ଚିହ୍ନଟ କରିନାହାନ୍ତି। ତେବେ ସରକାରୀ ରେକର୍ଡ ଅନୁସାରେ ମହାକାଳପଡ଼ା ବ୍ଲକର ଜମ୍ବୁ, ସୁନୀତି, ବତିଘର, ଲାଞ୍ଜୁଡ଼ା, ଗୋଗୁଆ ଆଦି ଅଞ୍ଚଳର ଜନବସତି ଅଭୟାରଣ୍ୟ ମଧ୍ୟକୁ ଚାଲି ଆସିଥିବା କୁହାଯାଉଛି। ଅଭୟାରଣ୍ୟର ଏହି ନୂତନ ସୀମା ନିର୍ଦ୍ଧାରଣ କେତେବେଳେ କିଏ କଲା, ତାହା ସ୍ଥାନୀୟ ଗ୍ରାମବାସୀ ଓ ଲୋକପ୍ରତିନିଧିମାନଙ୍କୁ କେବେ କେହି ଜଣାଇ ନାହାନ୍ତି। ଏଣୁ ଏହାର ପୁନଃ ସମୀକ୍ଷା କରି ଏହାର ସୀମାକୁ ବଦଳାଇବା ପାଇଁ ଦାବି ହୋଇଛି। ଏହି ସମ୍ପର୍କରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଗତ ବିଧାନସଭା ଅଧିବେଶନରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି।
ଏ ସମ୍ପର୍କରେ ଆମେ ଯେତେବେଳେ ଖବର ପାଇଲୁ, ଯେତେବେଳେ ସାଙ୍ଚୁଆରୀ ଏରିଆ ଭିତରେ କୌଣସି ଅଞ୍ଚଳ ଯିବ, ଆଟଲିଷ୍ଟ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି, ଜନପ୍ରତିନିଧି ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏଇଟା କିନ୍ତୁ କାହାକୁ ଅବଗତ ନ କରିକିରି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଆମେ ବିଧାନସଭାରେ ତିନି ଜଣ ଯାକ ବିଧାୟକ, ଆଳିର ପ୍ରତାପ ଦେବ, ଧ୍ରୁବ ସାହୁ ଏବଂ ମୁଁ, ଆମେ ଉଠେଇଥିଲୁ, ଉପସ୍ଥାପିତ କରିଛୁ। ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମର ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀଙ୍କୁ, ଆମକୁ ଡାକି ଆଲୋଚନା କରିବେ, ଏହାର ବିହିତ ପ୍ରତିକାର କରିବା ପାଇଁ ପଦକ୍ଷେପ। ଆମେ ଆଶାବାଦୀ ଅଛୁ ଯେ ଅଞ୍ଚଳ ଗୁଡ଼ିକର ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ବାସ୍ତବ ସ୍ଥିତିକୁ ଦୃଷ୍ଟିରେ ରଖିକିରି ଆକୁ ସାଙ୍ଚୁଆରୀ ଏରିଆ ଭିତରେ ନ ନେବା ପାଇଁ।
ବନ ବିଭାଗ ତରଫରୁ ଆମ ଚାରିଟା ପଞ୍ଚାୟତକୁ ସେଞ୍ଚୁରୀ ଏରିଆ ଡିକ୍ଲେୟାର କରିଛୁ ବୋଲି ଆମେ ଜାଣିନଥିଲୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ 2 ଦିନ ତଳେ ବିଧାନସଭାରେ ଏ ପ୍ରଶ୍ନ ଉଠେଇଥିଲେ। ଏଠି ଆମକୁ ସେଞ୍ଚୁରୀ ଏରିଆ ଡିକ୍ଲେୟାର କରାହେଇଛି, ଆଉ କିଛି ଦିନ ପରେ ଆମକୁ ଉଠେଇ ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଆମେ ଏତିକି ନିବେଦନ ରଖୁଛୁ, ଗୋଗୁଆ, ଲାଞ୍ଜୁଡ଼ା, ଜମ୍ବୁ, ସୁନୀତି ଚାରୋଟି ପଞ୍ଚାୟତର ଯେଉଁ ଜମ୍ବୁ ଗାଁ, ଭାଟେଣୀ ଗାଁ, କଣ୍ଡରାପଟିଆ ଗାଁ, ସୁନୀତି ଗାଁ, କଣ୍ଟିଲୋ ଗାଁ, ପାଞ୍ଚଗୋଛିଆ ଗାଁ, ସୁଗଲ ଖରିଅଣ୍ଟା ଗାଁ, ଏପଟରେ ରଟପଙ୍ଗ, ପନ୍ତିଆପାଳ, ଭୋପାଳ, ଲାଞ୍ଜୁଡ଼ା, ଦୋଳିଗାଁ, ବଳିଗଣ୍ଡ, ରତନପୁର, ବନ୍ଧପଡ଼ା, ରାହାମା, ବାବର, ଏଇ ଯେଉଁ ରାଜସ୍ୱ ଗ୍ରାମ ଗୁଡ଼ିକୁ ସେଞ୍ଚୁରୀ ଏରିଆ ଡିକ୍ଲେୟାର କରାହେଇଛି। ଇଏ ବର୍ତ୍ତମାନ ଆମ ପିଲା ଛୁଆ ନେଇ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ହତୋତ୍ସାହ ହେଇ ପଡ଼ିଛୁ।